ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆମେ ସତ୍ୟସାଇ ବିଦ୍ୟା ମନ୍ଦିର ଇଟା ସ୍କୁଲ କି ନେଇ ତ ସ୍କୁଲ ନାଇଁ, ଇଟା ସତ୍ୟସାଇ ବାବାର 100 ବର୍ଷ ଜନ୍ମ ବାର୍ଷିକ ଉତ୍ସବ ପାଳନ କରୁଛନ୍ ଇଟା। ତ ଆମେ ଖାଇ ଖୁଆ ସାରଲୁ ହେଁ, ଆରୁ ଇଟା ଆମେ ହାତ ହୁତେ ଧୋଇ ଆଇଲୁ ଆର୍ ମୁଇଁ ଭିଡ଼ିଓ ଟିକେ କରସିଁ ବୋଇଲେ ଆର୍ କରୁଛେଁ ଇଟା। ତ ଇନେ ଏତେ ଲୋକ୍, ଏତେ ଲୋକ୍ ଯେ କହନି। ଲେଡ଼ିଜ୍ ଷ୍ଟଲ୍ ଅଲଗା ଆର୍ ଜେଣ୍ଟସ୍ ଷ୍ଟଲ୍ ଅଲଗା କରିଥିଲେ ବଲନୁ ତମ୍ବୁ। ତ ଲେଡ଼ିଜ୍ ଆଡ଼ଟା ଆମେ ଖାଇଲୁ, ଚାର୍ ଲାଇନ୍ ଲାଗିଥିଲେ, ତଥାପି ବି ସରୁ ନାଇଁ ଥାଇ କି ଆରୁ ଭିଡ଼ ନାଇଁ କମୁଥାଇ ହେନ୍ତି ପ୍ରକାର। ତ କେତେବେଲୁ ଷ୍ଟାର୍ଟ କରସନ୍ ସେ ଭୋଗ ଦେବାଟା କି ନାଇଁ, ତ ହେଟା ମୁଇଁ ନେଇ ଜାନେ। ଆରୁ ମୁଇଁ 2 ବର୍ଷ ହେଲାନ ଆଇଛେଁ ଏଇଟା, ଏଇ ବର୍ଷ ଆଇଛୁଁ, ଏଇଟା ଆମେ ଫ୍ୟାମିଲି ଆଇଛୁଁ ବଲନୁ, ତାର୍ ବାପାକେ ଛାଡ଼ି ଦେଇ କରି ଆମେ ଚାର୍ ମାଇ ପିଲା ଆଇଛୁଁ। ଆରୁ ଗଲା ବର୍ଷ ମୁଇଁ ଏକଲା ଆଇଥିଲି ବୋଲେ 24 ନେ। ତ ଇନେ ମୁଇଁ ଏତେ ଭିଡ଼ ଯେ କହନି, ଆର୍ ଖାଇଦେଲୁ ନା ତ। ଆରୁ ଏଇଟା ଆମ୍ମାକେ ଖୋଜୁଛୁଁ ବଲନୁ, କେନେ ଗଲା କେନେ ଗଲା ବୋଲି। ଆମେ ଦେଖ ଏତ୍କି ଲୋକର୍ ଭିତରେ ଆମେ ଆମ୍ମା ଆର୍ ଆମେ କରି ମହଣି ଯାଇଛୁଁ। ସେ ଅଲଗା ଖାଇଲା, ଆମେ ଅଲଗା ଖାଇଲୁ। ତ ଇଟା ଦେଖ କେତେ ଭିଡ଼, ପୁରା ଚାର୍ ଲାଇନ୍ ଲାଗିଛନ୍। ଆର୍ ହେନେ ଷ୍ଟେଜ୍ କରିଛନ୍, ଆରୁ ସେ ସତ୍ୟସାଇ ବାବାକେ ହେନେ ରଖିଛନ୍, ଆର୍ ହେନେ ଭିଡ଼ିଓ ସିଷ୍ଟମ୍ ବି କରିଛନ୍ ବଲନୁ। ଦେଖ କେତେ ସୁନ୍ଦର କରି କରି କରିଛନ୍। ଆରୁ ହେ ଆଡ଼େ ସେ ତାଙ୍କର୍ ଷ୍ଟାଫ୍ ଏଖା ଦଉଛନ୍ ବୋଲେ, ଷ୍ଟାଫ୍ ବୋଲେ କାଁଟା, ସେ ଛୁଆମାନେ ତାକର୍ ଷ୍ଟାଫ୍ ବଲନୁ, ଟିଚର୍ ମାନେ, ତାପରେ ସେ ଷ୍ଟୁଡେଣ୍ଟ ମାନେ, ଏନ୍ତି ସବୁ ଲୋକ୍। ଆର୍ ଇଟା ନେଇ ସେଖନ ଭିତରେ ମନ୍ଦିର ଟାଇପ୍ର ଗୋଟେ କରିଛନ୍, ଆରୁ ହେନେ ଭଗବାନକେ ରଖିଛନ୍, ଆରୁ ସେନେ ଭୋଗ ଦଉଛନ୍ ଜଣେ ମ୍ୟାଡ଼ମ୍। ହେନେ ମୁଇଁ ଜୁଆର ଜୁରି ଟିକେ କରିଦେଲି, ଆରୁ ଭୋଗ ନେଇଛିନି ନା ବଲନୁ ଜଗା ରଖା ହେଇକରି। ଆମ୍ମା କେନେ ଗଲା ବୋଲେ ଆମେ ସେ ଟେନସନ୍ ଥିଲୁ। ଇଟା ଛୁଆମାନେ ଖୋଜୁଛନ୍, ମୁଇଁ ଖୋଜୁଛେଁ। ଆର୍ ଇଆଡ଼େ ନେଇକେନ ସେ ଭିକାରୀ ମାନକେ, ଗଲଗଲା ଲୋକମାନକେ ନେଇକେନ ଇଟା ବସିକରି ଖାନା ଦଉଛନ୍। ଇଟା ଅଧା ଲୋକ୍ ଖାଇକରି ବସି ଦେଇଛନ୍ ଇଟା। ଆର୍ ଇଟା ଅଧା ଲୋକ୍ ଗୋଟେ ଗୋଟେ ଆଇଲେ, ଗୋଟେ ଗୋଟେ ଲୋକ୍ ଆଇଲେ, ତାଙ୍କର୍କେ ବସେଇ କରି ସେମାନଙ୍କର୍ ନେକେ ପାଖେ ପାଖେ ନେଇ ଦେଇକରି ଭାତ ମାନେ ଦଉଛନ୍, ତରକାରୀ ଫରକାରୀ ସବୁ ସୁବିଧା କରିଛନ୍ ବଲନୁ। ତ
ଆମ୍ମାକେ ଖୋଜୁଛୁ, ନାଇଁ ପାଇବାର୍, କେନେ ଭିଡ଼ ନେ ରହିଯାଇଛେ। ହଁ। ଭୋଗ ଖାଇକରି ଭାଗି ଆଇଲୁ, ଅଟୋ ଗୋଟେ କଲୁ ଆର୍ ଆଇଲୁ ବଲନୁ। ହାଲିଆ ଲାଗୁଥା ଆର୍ ଯେତ୍କି ଭିଡ଼ ଯେ କହନି, ପୁରା ଚାର୍ ଲାଇନ୍ ଲାଗିଥିଲେ, ତଥାପି ବି ଆର୍ ଭିଡ଼ ହଉଥନ୍। ଆରୁ ସେମାନେ ଯେତ୍କି ଭିଡ଼ ଯେ କହନି। ଆମେ କେନ୍ତା କଲୁ କି ଆମେ ଗଲାବେଲେ ଲାଇନ୍ ଗୋଟେ ଲାଗିଥିଲା ଲମ୍ ହେଇକରି, ହେଁ। ତାପରେ ସେନେ ନେଇ କେନ ଆର୍ ଗୋଟେ ଲାଇନ୍ ଲାଗଲା ଯେ ଏଇଟା ଆର୍ ଗୋଟେ ନୂଆ ଲାଇନ୍ ଲାଗିଛନ୍ କା ବୋଲିକରି କହିଲାକେ ସେ ଲାଇନ୍କେ ଗଲୁ ଆର୍ ଜଗରେ ଆମେ ମେକଅପ୍ ହେଇଦେଲୁ ଆର୍ ହେଥିର୍ଲାଗି ଆମକୁ ଜଲ୍ଦି ମିଳିଲା ଆର୍ ଆମେ ଜଲ୍ଦି ଖାଇଲୁ ଆର୍ ଭାଗିଲୁ। ନେଲେ ସେ ଆମର୍ ଯେନ୍ ପୁରୁଣା ଲାଇନ୍ରେ ଜଗିଥିଲେ ତ ଏବେ ପତେ ନେଇ ଆଇଥିବେ ତ ନାଇଁ ବାବୁ। ଏଇଟା ବାବୁ ଭୋକ ଲାଗୁଛେ ବଏଲା ହେଁ, ଆରୁ ନାଇଁ ଖାଇ ପାରଲା ଆରୁ ଛାଡ଼ିଦେଲା, ଭାଗି ଆଇଲା। ଖଟା କରିଥିଲେ, ଚଣା ଭଜା କରିଥିଲେ, ଚଣା ତରକାରୀ କରିଥିଲେ।
ଖଟା କରିଥିଲେ।
ହଁ, ହେଟା ଖଟା ନା, ହେଟା ଆମ୍ଲିଆ ବୋଲସନ୍, ସେ ଟମାଟୋ ଖଟା ନାଇଁ ସେ। ଚଣା ଭଜା ଏକ୍ସଟ୍ରା କରିଥିଲେ। ତାପରେ ଲଡ଼ୁ ଗୋଟେ ଆର୍ କଲା ଆରେ ବୁଆ ପକାଇ ଦେଲା ଗାଇ। ଲଡ଼ୁ ଗୋଟେ ଆର୍ କ୍ଷୀରି କରିଥିଲେ ଆର୍ ଭାତ। ମୋରଟା ଛିଡ଼ିଗଲା ନା। ତ ଖାଇଦେଲୁ ଟିକେ ଟିକେ।
ଜଲ୍ଦି ଶୁଖୁଛେ ମୋରଟା।
କାଁଟା କାଁଟା କାଁଟା?
ସ୍ୱେଟର।
ସ୍ୱେଟର ଶୁଖଲା ନା ଯେ ଟାଟା ନାଇଁ ବେଟି ଆନି। ମା ଯାଇଥିଲା, ଆମେ ସମସ୍ତେ ଯାଇଥିଲୁ ନା। ତାର ବାପା ତ ଯାଇଛନ୍ ଫିଲ୍ଡ ଡ୍ୟୁଟି କେନ୍ କେନ୍ ଗାଁ କେନ୍ କେନ୍। ଏବେ ଫୋନ୍ କରିଥିଲେ, କେନ୍ ଗାଁଟା ଗୋଟେ ଛାଡ଼ି ହେଲା ଯେ ମୁଇଁ ସରେଇ ଦେସିନା ବୋଲୁଥିଲେ। ତ ହେଇଆଡ଼େ କେରେକୁଡ଼ାଟା ତାରେ କେରେକୁଡ଼ାଟା ଛାଡ଼ି ହେଇଛେ ଯେ କରିଦେବି ବୋଲଛନ୍ କି କେନ୍ତା ଯେ କାଲକେ ଡେଟ୍ ଅଛେ କି ନାଇଁ ତ ନାଇଁ ଆବାର୍। ଦେଖ ଦେଖ, ମୋର୍ ଚଷମା ଭାଙ୍ଗି ଦେସି ରେ ବୁଆ। ଅଟୋ ଗୋଟେ କଲୁ, ଯାଇପାରୁନୁ, ନହେଲେ ଚାଲି ଚାଲି ଆଇଥିଲା ଆର ହଇରାଣ ହେଇছে। ତୁମର ଖରା ଯେମିତି କରୁଛେ ଯେ ଖରା ଗରମ ଲାଗୁଛେ। ଦେଖ, ଏଇ ଶୀତ ମାସେ ବି ସେ 2-4 ଦିନ ଏକା ଶୀତ କଲା ଆର୍ ଏବେ ତ ଗରମ ଲାଗୁଛେ। ଆମେ ତ ଫ୍ୟାନ୍ ଚଲେଇଛୁଁ ହେତେ। ଏନେ ଚାଉଲ ଲଗେଇଛେଁ ହେଁ, ଡାଲି ଟିକେ ବସେଇଛେଁ, କିଛି ନାଇଁ କରବାର୍ ତା। ଏବେ ମୁଁ ଟିକେ ଧୁଇଲି, ପୁଚି ହେସି ଟିକେ। ସେ ସାଇ ମନ୍ଦିରକେ ଯାଇଥିଲୁ କି ନାଇଁ, ତ ଭୋଗ ଖାଇଲୁ ଆଇଲୁ, ତ ନେଇ ରାନ୍ଧିଥାଇ ନା କି ନାଇଁ, ତ କରିକିନା ବି ନେଇଥାଇ ନା ଟିକେ ପୁରା। ସେ ସକାଲେ ଟିଫିନ୍ ଥିଲାଟା ମୁଇଁ ନାଇଁ ଧୋଇବାର, ହେ ସାଙ୍ଗେ ଟିଫିନ୍ ଖାଇଲାଟା ସକାଲେ ମାଜବି ନା ବୋଲି କରି। ତ ଥଣ୍ଡା ବି ଟିକେ ଟିକେ ପରା ହଉଛେ, ଖୁବ୍ ନାଇଁ କରବାର୍। ମୋର୍ ପରା ଲୋକ ନାଇଁ କରବାର୍ ବୋଲେ ଭାବ, ମୁଇଁ ତ ଖଣେକେ ଶୀତ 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 ବୋଲୁଥିସି ବୋଲ। ତ ଆମ୍ମା ଯାଇଛେ ତାରିଣୀ ମା ଘରକେ ଘଷି ଘୁଷା ଟିକେ ହେବି ବୋଲି କରି, ଆରୁ ମୁଇଁ ଅମ୍ଳ ହେଇଯାଉଛେ 2-3 ଦିନ।
ପୁରା ମୁଖ ପିଠି ପୁଠା ମାନେ ଦୁଖୁଛେ, ଡକ୍ଟର ନିକେ ଯିବି ବୋଲୁଛେ, ଯିବି କେବେ ଗୋଟେ, ଟାଇମ୍ ନାଇଁ ହଉଛେ। ତାର୍ ବାପା ତ ଇଆଡ଼େ ସିଆଡ଼େ ଭାଗୁଛନ୍ କି ନାଇଁ। ଟିକେ ଗୋଟେ ଲଗେଇ ହେସି। ମୋର୍ ସିନ୍ଦୁର ବି ନାଇଁ ଟିକେ ପୁରା ସେଦିନେ ଥିଲା ଯେ ପୁରା ପଡ଼ିଗଲା ଭଇନେ, ପୁରା ସବୁ ଢାଲି ହେଇଗଲା। ଆଜି କଲର୍ ଟିକେ ଲଗେଇଲି, ମୁଡ଼୍ ଧୋଇଲି, ତେଲ୍ ତୁଲା ବି ନେଇ ଲଗେଇ ହେବାର୍। କାଲ୍କେ ଭିଡ଼ ପଡ଼ବା ନା ବୋଲେ ଗୋଟେ ଦିନେ ସବୁ କାମ, ଛୁଆମାନେ ସ୍କୁଲ ଯିବେ, ସେମାନକେ ରେଡ଼ି କର, ମୁଇଁ ରେଡ଼ି ହେବି ହେନ୍ତି। ଆରୁ ଥଣ୍ଡା ଖାସି ହଉଛେ ଯେ କହନି, ଯେନ୍ତି ତଣ୍ଟି ତୁଣ୍ଡା ମାନେ ବସିକରି ଖାସି ହେଇଯାଉଛେ। ରାତିନେ ବି ଶୁଇ ନାଇଁ ହେବାର୍। ଛୁଆକେ ବି ହେନ୍ତି ହଉଛେ, ଝିଅକେ ବଲନୁ, ବାବୁକେ ତ ଠିକ୍ ଅଛେ ବାବୁ। 6 ବାଜଲା ନା, ବାବୁ ନେଇ ଆବାର୍ ତା ଆର୍ଟ କ୍ଲାସ୍ ଯାଇଛେ, ଆଜି ରବିବାର କି ନାଇଁ। ଧୁଇଲା କପଡ଼ା କେନ୍ତା ଗଦେଇ ଦେଇଛେଁ, ରଖି ଦେସି ଇଟାକେ ସକଲି କରି ସାଇଜ୍ କରି ଦେସି। ତାର୍ ବାପା ବି ଇଟା କପଡ଼ା ମାନେ ରକ୍ତ କିନି ବୋଲୁଥିଲେ, ରଖିଦେସି, ନହେଲେ ତାର୍ ବାପା ହେଲେ ମକେ ହୁରବେ। ମୁଇଁ ଟ୍ରାଇପଡ଼ ଗୋଟେ କିଣିଛେଁ ହେଁ, ସେ କାଁଟା ବୋଲସନ୍, କାଁ ଟ୍ରାଇପଡ଼ ବୋଲସନ୍ ହେଟା, ଗରିଲା ଟ୍ରାଇପଡ଼। କେନେ ଗଲା ଗା? ଲମ୍ବା ନେଇ ନା ବୋଲ ତ। ହେଲେ ତ ସର୍ଟଟା ଖାଲି ଏମିତି ହାତେ ଧରିକରି ଏମିତି କରି କରବାଟା ଏମିତି କରି ତ ରଖି କରି ନେଇ କେନେ କରି ନେଇ ହଉଛେ ସେ ରୋଷେଇ ଘରେ କି କାଣା। ଆର୍ ମୁଇଁ ଏତ୍କି ଭିଡ଼ିଓ ବି କେତେ ଦିନ ହେଲା ନେଇ ବନାବାର୍, ଭିଡ଼ିଓ ନା ଭ୍ୟୁଜ୍ ନେଇ ଆବାର୍ ତ ଇଚ୍ଛା ନାଇଁ ଲାଗ୍ବାର୍ ବନାବାର୍ ଲାଗି। ଭ୍ୟୁଜ୍ ହେଲେ ଭଲ୍ ଲାଗ୍ସି, ସେ ସବସ୍କ୍ରାଇବ୍ ବଢ଼ୁ, ଲାଇକ୍ କରନ୍ ନାଇଁ କରନ୍, କମେଣ୍ଟ କରନ୍ ନାଇଁ କରନ୍, ଭ୍ୟୁଜ୍ ଟିକେ ଆଇଲେ ଭଲ୍ ଲାଗ୍ସି ଯେ ଭ୍ୟୁଜ୍ ତ ନାଇଁ ଆବାର୍ ମୋର୍ଟା, ଭଲ୍ ନାଇଁ ଲାଗେ ହେଥିର୍ ଲାଗି। ମାତର୍ ମନ୍ ବୁଝେନ୍ କେ ଏଇଟା ଟିକେ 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 କେବେ କେବେ କେନ୍ତା କେନ୍ତା କରସି। ଏଇଟା ପୁରା ଏଇଟା ଯେନ୍ତା କଲେ ସେନ୍ତା ହଉଛେ ବଲନୁ। ଆର୍ ଏଇଟା ଏମିତି ବି ଅଛି, ଆର୍ ଇଆଡ଼େ ବି ଏମିତି ଅଛି, ଇଆଡ଼େ ଏମିତି ଏମିତି ବି ହେବା, ଆରୁ ଏମିତି ବି ହେବା ବଲନୁ। ଦି ଆଡ଼େ ବୋଲେ ସର୍ଟ ବି ବନେଇ ହେବା ଆଉ ଏମିତି ଲମ୍ବା ବି ବନେଇ ହେବା ହେନ୍ତି। ଭୋଜି ଭୋଜି ବଲସନ୍ ହେ ମାତର୍ ଗଲେ ଯେ ସେ ଝିଅ ବି ଭଲ୍ କରି ନାଇଁ ଖାଇ କି ବାବୁ ବି ଭଲ୍ କରି ନାଇଁ ଖାଇ। ଏବେ ହେଥିର୍ଲାଗି ମୁଇଁ ଜଲ୍ଦି ରାନ୍ଧୁଛେ, ଆଇଲେ ଭୋକ୍ ଭୋକ୍ ବଲବେ। ତ ଡାଲି ସିଟି ମାରୁଛେ ନା, ଆର୍ ଭାତ ଟିକେ କରବି। ଆର୍ କାଁଟା ରାନ୍ଧବି ଯେ କିଏ ଜାନେ, କିଛି ନାଇଁ ନା। ଏ କୁନ୍ଦ୍ରୁ ଅଛେ ତ କୁନ୍ଦ୍ରୁ ବାବୁ ନନି ନାଇଁ ଖନ୍, ମୁଇଁ ଖାଲି ମୋର୍ ଖୁସି ନାଇଁ ଆନିଥିଲି ବଲନୁ। ଆଲୁ ଟିକେ ଭାଜି ଦେବି, ନହେଲେ ଆଲୁ ଭର୍ତ୍ତା ଟିକେ କରିଦେବି, ତ ଖାଇଦେବେ ଆର୍ ଜଲ୍ଦି ବି ହେଇଯିବା। 7 ବଜା ଭିତରେ ସେମାନକେ ଭାତ ଦେଲେ ଭଲ୍ ନା। ବାବୁ ତ ନାଇଁ ଖାଏ, ସେ ଟିକେ ଡେରି ବି ଖାଇଛେ, ଆଜି ଟିକେ କମ୍ ଖାଇଛେ କି ନା, ହେଥିର୍ଲାଗି ଭୋକ ଲାଗୁଛେ ବଲବା ନା। ଭୋକ ଲାଗୁଛେ ଭୋକ ଲାଗୁଛେ ବୋଲିକରି ଗଲା ମାତର ହେଁ ଗଲା ବେଲେ ଏତ୍କି ଟିକେ ପୁରା ଖାଏଲା। ସେ ଛିନଲାଟା ସେଟାକେ ବି କମ୍ ଖାଏଲା, ନାଇଁ ଖାଏନା ବଲେ ନାଇଁ ଲାଗୁଛେ ବଏଲା।